ଆମ ଗାଁ ଚାଟଶାଳୀ। ପିଲାମାନେ, ତମେମାନେ ସମସ୍ତେ ତ ରାମାୟଣ କଥା ଶୁଣିଥିବ। ତାହେଲେ ଏହା ମଧ୍ୟ ଜାଣିଥିବ ଯେ କୈକେୟୀ ରାଜା ଦଶରଥଙ୍କୁ ବରଦାନ ମାଗିଥିଲେ ଯେ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ ଓ ରାମ 14 ବର୍ଷ ପାଇଁ ବନବାସ ଯିବେ। କିନ୍ତୁ ତମେମାନେ କେବେ ଚିନ୍ତା କରିଛ କି କୈକେୟୀ ରାମଙ୍କ ପାଇଁ 14 ବର୍ଷ ହିଁ ବନବାସ କାହିଁକି ମାଗିଥିଲେ? ସେ ଚାହିଁଥିଲେ ତ 13 ବର୍ଷ ନହେଲେ 15 ବର୍ଷ ମଧ୍ୟ ମାଗିପାରିଥାନ୍ତେ। ପ୍ରକୃତରେ କୈକେୟୀ ଯେତେବେଳେ 14 ବର୍ଷର ବନବାସ ମାଗିଥିଲେ, ତା ପଛରେ ଗୋଟେ ପ୍ରଶାସନିକ କାରଣ ଥିଲା। ରାମାୟଣର କାହାଣୀ ତ୍ରେତୟା ଯୁଗର ଅଟେ। ସେ ସମୟରେ ଏହା ନିୟମ ଥିଲା ଯେ ଯଦି କୌଣସି ରାଜା 14 ବର୍ଷ ଯାଏଁ ନିଜର ସିଂହାସନ ଛାଡ଼ି ଦେଇଥାଏ, ତେବେ ତା'ର ରାଜା ହେବାର ସବୁ ଅଧିକାର ମଧ୍ୟ ସରିଯାଇଥାଏ। ଏହି ନିୟମ ବାଲ୍ମୀକି ରାମାୟଣର ଅଯୋଧ୍ୟା ଖଣ୍ଡରେ ଦେଖିବାକୁ ମିଳେ। କୈକେୟୀଙ୍କୁ ଏହି ନିୟମ ଭଲ ଭାବରେ ଜଣାଥିଲା। ତେଣୁ ସେ ରାମଙ୍କ ପାଇଁ 14 ବର୍ଷର ହିଁ ବନବାସ ମାଗିଥିଲେ। ଏହା ଅଲଗା କଥା ଥିଲା ଯେ ଭରତ ସିଂହାସନରେ ବସିବାକୁ ମନା କରିଦେଇଥିଲେ ଓ ରାମଙ୍କୁ ହିଁ ରାଜା ମାନି ତାଙ୍କ ଅନୁପସ୍ଥିତିରେ ତାଙ୍କର ସହକର୍ମୀ ହିସାବରେ ରାଜ୍ୟଭାର ସମ୍ଭାଳିଥିଲେ। ତେଣୁ ବନବାସ ସରିଲା ପରେ ରାମଚନ୍ଦ୍ର ହିଁ ସିଂହାସନରେ ବସିଥିଲେ। ସେହିପରି ଦ୍ୱାପର ଯୁଗରେ ନିୟମ ଥିଲା ଯେ ଯଦି କୌଣସି ରାଜା 13 ବର୍ଷ ଯାଏ ନିଜର କାମକର୍ମ ଛାଡ଼ିଦିଏ, ତେବେ ତା'ର ଶାସନର ଅଧିକାର ସମାପ୍ତ ହୋଇଯାଏ। ଏହି ନିୟମ ଅନୁସାରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ 12 ବର୍ଷର ବନବାସ ଓ ଗୋଟେ ବର୍ଷର ଅଜ୍ଞାତବାସ ପାଇଁ କହିଥିଲେ। ଯଦି ଆମେ ଆଜିକାଲିର କଥା କହିବା, ମାନେ କଳିଯୁଗର କଥା କହିବା, ତେବେ ଆପଣମାନେ ଜାଣିଛନ୍ତି କି ଯଦି ଆପଣ ନିଜ ସମ୍ପତ୍ତି ଉପରେ 12 ବର୍ଷ ଯାଏ ଅଧିକାର ସାବ୍ୟସ୍ତ ନ କରିବେ, ତେବେ ସେହି ସମ୍ପତ୍ତି ଆପଣଙ୍କ ଅଧିକାରରୁ ଚାଲିଯିବ। ଏହି କଥା ସାମ୍ବିଧାନିକ ସଂଶୋଧନରେ ମଧ୍ୟ କୁହାଯାଇଛି। ଏହାର ସତ୍ୟତା ଆପଣ କୌଣସି ଆଇନଜୀବୀଙ୍କ ପାଖରୁ ଜାଣିପାରିବେ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।